ମୁଁ ଜାଣିନାହିଁ, ଆଉ ଗୋଟେ ଷ୍ଟ୍ରାଇକ୍ ଯଦି ପଳେଇ ଆସିବ, ଚ୍ୟାନେଲ୍ ଡିଲିଟ୍ ହେଇଯିବ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ନମସ୍କାର ସାଙ୍ଗମାନେ। ଆଉ ଆଜି ସକାଳୁର ପ୍ରାୟ ସକାଳ ପ୍ରାୟ ଟାଇମ୍ ବର୍ତ୍ତମାନ 7ଟାରୁ 7:30 ଟାଇମ୍ ହେବ। ଯେତେବେଳେ ଶୋଇକି ଉଠିଲେ, ଶୋଇକି ଉଠିକି କ୍ରୋମ୍ ବ୍ରାଉଜର ଯାଇକି ଚେକ୍ କଲା ବେଳକୁ ଦୁଇଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯାଇଛି ମୋ ଚ୍ୟାନେଲରେ। ମନ ବହୁତ ଦୁଃଖ ଅଛି। ତ ବର୍ଷକର କଷ୍ଟ, ଆଉ ଗୋଟେ ଷ୍ଟ୍ରାଇକ୍ ଆସିବ ଯଦି ବର୍ଷକର କଷ୍ଟ ପୁରା ବେକାର ଚାଲିଯିବ ଆମର। ଆଉ ଗେଲୁ ବି ତ ଜାଣିନଥିଲେ ଷ୍ଟ୍ରାଇକ୍ ଆସିଛି ବୋଲି। ମୁଁ ତାଙ୍କୁ ସକାଳେ କହିଲି, ଆଉ କହିବାର ସେ ବି ବହୁତ ମନ ଦୁଃଖ କରୁଛନ୍ତି। ଆଉ କ'ଣ ପାଇଁ ଆସିଛି, କେମିତି ଆସିଛି, ମୁଁ କିଛି ଜାଣିନାହିଁ। ସକାଳେ ଉଠିକି ମୁଁ ସେଇଟା ଚେକ୍ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି।
ମୁଁ ସକାଳୁ ଉଠିଲା ବେଳକୁ ଗେଲୁ ମୋତେ କହିଲେ ଆଉ ଆମ ଚ୍ୟାନେଲର ଷ୍ଟ୍ରାଇକ୍ ଆସିଯାଇଛି। କାହିଁକି ଆସିଛି ସେଇଟା ମୁଁ ଜାଣିନି। ନା ଇଏ ବି କହୁଥିଲେ ଗୋଟେ ଭିଡ଼ିଓ ପକେଇଛନ୍ତି, ସେଟାରେ ଆମର ଗୋଟେ ଷ୍ଟ୍ରାଇକ୍ ଆସିସାରିଥିଲା ଅଲରେଡ଼ି। ଏଟାରେ କ'ଣ ପାଇଁ ଆସିଛି ମୁଁ ଜାଣିନି। ମୋ ମନରେ ବହୁତ ଦୁଃଖ ଅଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେମିତି ଆମ ଚ୍ୟାନେଲ ଆଉ ଷ୍ଟ୍ରାଇକ୍ ନ ଆସୁ। ବହୁତ କଷ୍ଟ ଆଉ ମେହନତର ଫଳ ମାନେ ତୁଚ୍ଛରେ ପଳେଇବ। ମାନେ ଏତେ ସବସ୍କ୍ରାଇବ୍ କଲା ପରେ ଯଦି ଚ୍ୟାନେଲ୍ ଡିଲିଟ୍ ହେଇଯିବ ୟୁଟ୍ୟୁବରୁ, କେତେ କଷ୍ଟ ହେଉଥିବ ଆପଣମାନେ ଥରେ ଭାବିକି ଦେଖନ୍ତୁ। ଆଉ କ'ଣ କହିବି, ମୋତେ ମନ ଦୁଃଖ ଯେ ଅଛି, ମାନେ କେବେ ଭାବି ପାରିନଥିଲି ଏମିତି ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ପଳେଇ ଆସିବ ବୋଲି।
କୁକୁଡ଼ା ଲଢ଼େଇ ସେ ଭିଡ଼ିଓ ଗୋଟେ ପକେଇ ଦେଇଥିଲି ଦିନେ। ଆଉ ସେ ଭିଡ଼ିଓ ପକେଇଲା ବେଳେ ସେଇଟା ଗୋଟେ ଆସିଥିଲା। ତାପରେ ମୁଁ ସେଇଟା ଡିଲିଟ୍ କରିଦେଇଥିଲି ସେ ଭିଡ଼ିଓ। ପୁଣି ତାପରେ ନେକ୍ସଟ ଆଉ ଗୋଟେ ପଳେଇ ଆସିଛି। ସେଇଟା କାହିଁକି ଆସିଛି ମୁଁ ଜାଣିନାହିଁ। ସେ ଭିଡ଼ିଓ ରିମୁଭ୍ କଲା ପରେ ବି, ମୁଁ ନିଜେ ଡିଲିଟ୍ ମାରିଦେଇଛି ସେ ଭିଡ଼ିଓ ମାରିଲା ପରେ ବି ଷ୍ଟ୍ରାଇକ୍ ତାପରେ ଆହୁରି ଗୋଟେ ଆସିଯାଇଛି। ତ ମୁଁ ସେଇଟା ଚେକ୍ କରିବି କ'ଣ ପାଇଁ ଆସିଛି, କିସ ପାଇଁ ଆସିଛି। ତ ଚେକ୍ କଲା ପରେ ଆପଣମାନଙ୍କୁ ଜଣେଇବି। ଆଉ ମନ ବହୁତ ଦୁଃଖ ଅଛି। ଏତେ କଷ୍ଟ କଲା ପରେ ବି ଯଦି ଏମିତି ଷ୍ଟ୍ରାଇକ୍ ଆସିବ, ଆଉ ମୁଁ କ'ଣ କରିପାରିବି? ଆଉ ଅଳ୍ପ ସବସ୍କ୍ରାଇବର ଅଛନ୍ତି, ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇପାରିନାହିଁ ଅଛି ଆହୁରି। ତା ଭିତରେ ଦୁଇଟା ଷ୍ଟ୍ରାଇକ୍ ଆସିଲାଣି। ମାତ୍ର ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲେ ଆମ ଚ୍ୟାନେଲ ପୁରା ଡିଲିଟ୍ ରିମୁଭ୍ କରିଦିଆଯିବ ୟୁଟ୍ୟୁବରୁ। ମନ ବହୁତ ଦୁଃଖ ଅଛି। ଆହୁରି ବହୁତ କିଛି କଥା ଅଛି, କହିହେବନି। ମନ ବହୁତ ଦୁଃଖ। ପ୍ଲିଜ୍ ଭାଇ, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିନାହିଁ, ଆଉ ଗୋଟେ ଷ୍ଟ୍ରାଇକ୍ ଯଦି ପଳେଇ ଆସିବ, ଚ୍ୟାନେଲ ଡିଲିଟ୍ ହେଇଯିବ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ବାଏ।